କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ପୂର୍ବରୁ ରାମଚନ୍ଦ୍ରପୁର ଭାବେ ପରିଚିତ ଥିଲା। 2019ରେ ଏହି ନିର୍ବାଚନ ମଣ୍ଡଳୀ ଘସିପୁରା ଭାବେ ନାମିତ ହୋଇଛି। ପ୍ରତ୍ୟେକ ଥର ଏଠାରେ ବିଜେଡି ଓ କଂଗ୍ରେସର ଭେଟେରାନଙ୍କ ମଧ୍ୟରେ ଲଢ଼େଇ ହୋଇଥାଏ। ପାଞ୍ଚ ଥରର ବିଧାୟକ ବଦ୍ରିନାରାୟଣ ପାତ୍ର ଏଠାରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସରୁ ନିର୍ବାଚନ ଲଢ଼ୁଥିବା ନିରଞ୍ଜନ ପଟ୍ଟନାୟକଙ୍କ ବଦଳରେ କଂଗ୍ରେସ ନୂଆ ମୁହଁ ଉପରେ ଭରସା କରିଛି। ସୁବ୍ରତ ଚକ୍ରଙ୍କୁ ଦଳ ଟିକେଟ ଦେଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏଯାବତ୍ ପ୍ରାର୍ଥୀ ଘୋଷଣା କରିନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ବିଜୁ ଜନତା ଦଳ ଏବଂ କଂଗ୍ରେସ ଏଠାରେ ପ୍ରାର୍ଥୀ ଦେଇଥିବା ବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏଠାରେ ପ୍ରାର୍ଥୀ ଦେଇନାହିଁ। ଅପେକ୍ଷା ରହିଛି ପ୍ରାର୍ଥୀ ଘୋଷଣାକୁ, ତାପରେ ଏଠି ପ୍ରଚାର ଆହୁରି ଘମାସାନ ହେବ।
ହେଲା 2009 ଭାବେ ପରିଚିତ ହୋଇଛି। ଏଠି ବଦ୍ରିନାରାୟଣ ପାତ୍ର ବନାମ ନିରଞ୍ଜନ, ୟାଙ୍କ ଭିତରେ ଲଢେଇ ପ୍ରାୟ ପ୍ରତ୍ୟେକ ଥର ଦେଖିବାକୁ ମିଳେ। କିନ୍ତୁ ଚଳିତ ଥର ବିଜେଡି ପୁଣି ସେଇ ବଦ୍ରିନାରାୟଣ ପାତ୍ରଙ୍କୁ ନିଜର ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ କଂଗ୍ରେସ ଦେଇଛି ନୂଆ ମୁହଁ। ସୁବ୍ରତ ଚକ୍ର, ଯିଏ ତାଙ୍କର ବ୍ଲକ ସଭାପତି ଥିଲେ କଂଗ୍ରେସର, ତାଙ୍କୁ ଦିଆଯାଇଛି ବିଧାୟକ ଲଢିବା ପାଇଁ ଟିକେଟ। ତେବେ ବିଜେପିକୁ ଅପେକ୍ଷା ରହିଛି, ବିଜେପି କାହାକୁ କ୍ୟାଣ୍ଡିଡେଟ୍ କରୁଛି, ତାପରେ ଲଢେଇ କେଉଁଭଳି ହବ ସେଇଟା ଗୋଟେ ସ୍ପଷ୍ଟ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଯିବ। ଯେହେତୁ ବିଜେଡିର ଭେଟେରାନ ଲିଡର ରହୁଛନ୍ତି ବଦ୍ରିନାରାୟଣ ପାତ୍ର, ତାଙ୍କ ସହିତ ବିଜେପିର ସେଇଭଳି ବଡ ମୁହଁ ଯଦି ନ ଆସୁଛି, ତେବେ ଏଠାରେ ଲଢେଇ ଏକପାଖିଆ ହୋଇଯିବ ବୋଲି ଗୋଟେ ଆମେ କହିପାରିବା। ନିହାତି ଭାବରେ ଯଦି ବିଜେପି ଗୋଟେ ଭଲ ମୁହଁ ଦିଏ, ତେବେ ଲଢେଇ ପୁନର୍ବାର ଦେଖିବ ଘସିପୁରା ନିର୍ବାଚନ ମଣ୍ଡଳୀ। ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀ ଆମେ ଦେଖିବା ଯଦି, ଘଟଗାଁର କିଛି ଅଞ୍ଚଳ ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ମଧ୍ୟ ଅନେକ ଡେଭଲପମେଣ୍ଟ କାମ ହୋଇଛି, କିନ୍ତୁ କିଛି କିଛି ଜାଗାରେ ଏଠାରେ କାମ ମଧ୍ୟ ରହିଯାଇଛି। ତେଣୁ ନିହାତି ଭାବରେ ଯେଉଁ ଡେଭଲପମେଣ୍ଟକୁ ନେଇକି ବିଜେଡି ଲୋକଙ୍କ ପାଖରେ ପହଞ୍ଚୁଛି, ବଦ୍ରିନାରାୟଣ ପାତ୍ର ଆମେ ମଧ୍ୟ ଚିତ୍ର ଦେଖୁଛନ୍ତି, ସେ ଗୋଟେ ପ୍ରକାର ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଲେଣି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କ୍ୟାମ୍ପେନିଂ ଆରମ୍ଭ କରିଦେଲେଣି। ଅନ୍ୟପଟେ ସେଇଭଳି କଂଗ୍ରେସର ଯୋଉ ସୁବ୍ରତ ଚକ୍ର, ସିଏ ଏପର୍ଯ୍ୟନ୍ତ ମଇଦାନକୁ ଓହ୍ଲେଇ ନାହାନ୍ତି ଏବଂ ନିଜର କ୍ୟାମ୍ପେନିଂ ଆରମ୍ଭ କରିନାହାନ୍ତି। ଅନ୍ୟପଟେ ବିଜେପିର କ୍ୟାଣ୍ଡିଡେଟ୍ ଡିକ୍ଲାର ହୋଇନି। ବିଜେପି କର୍ମୀମାନେ ମଧ୍ୟ ଲାଗି ପଡିଛନ୍ତି ବହୁତ ଜଲ୍ଦି କ୍ୟାଣ୍ଡିଡେଟ୍ ଡିକ୍ଲାର କରାଯାଉ, କାହିଁକି ନା ଆଉ ଅଳ୍ପ କିଛି ଦିନ ବାକି ଅଛି ଲଢେଇ ନିର୍ବାଚନ, ଅଳ୍ପ କିଛି ଦିନ ବାକି ଅଛି। ଯଦି ଟିକେ ଟାଇମ ଦରକାର ନିର୍ବାଚନ ଲଢିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ ଏବଂ ନିଜର ଲୋକଙ୍କୁ ନିଜର କରିବା ପାଇଁ, ତେବେ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଲାଗୁଛି ଯେମିତି ଦିନେ ଦୁଇ ଦିନ ଭିତରେ ବିଜେପି ମଧ୍ୟ ତାର କ୍ୟାଣ୍ଡିଡେଟ୍ ଡିକ୍ଲାର କରିଦେବ। ଡିକ୍ଲାର କଲା ପରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ଘସିପୁରା ଗୋଟେ ପାଖିଆ ନିର୍ବାଚନ ଲଢିବ ନା ପୁନର୍ବାର ସେଇଭଳି ଗୋଟେ କଣ୍ଟେଷ୍ଟ ନିର୍ବାଚନ ଏଠି ଦେଖିବାକୁ ମିଳିବ। ଦୀପ୍ତି।
ବିଲକୁଲ, ଏବଂ କଂଗ୍ରେସ ଏବଂ ବିଜୁ ଜନତା ଦଳ ଇଏ ଉଭୟ ଦଳରୁ ଆମେ ଦେଖିଥିଲେ ପୂର୍ବରୁ ଭେଟେରାନ ନିର୍ବାଚନ ଲଢୁଥିଲେ। ବିଜେଡି ବଦ୍ରିନାରାୟଣ ପାତ୍ରଙ୍କୁ ରିପିଟ୍ କରିଥିବା ବେଳେ ନିରଞ୍ଜନ ପଟ୍ଟନାୟକଙ୍କ ବଦଳରେ କଂଗ୍ରେସ ବର୍ତ୍ତମାନ ନୂଆ ମୁହଁ ଦେଇଛି। ନୂଆ ମୁହଁକୁ କେତେ ମାତ୍ରାରେ ଲୋକ ଗ୍ରହଣ କରୁଛନ୍ତି? ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏଠାରେ କାହାକୁ ପ୍ରାର୍ଥୀ କରୁଛି? ଯୁବ ଚେହେରା, ଭେଟେରାନ ନା ମହିଳା, କାହାକୁ ପ୍ରାର୍ଥୀ କରୁଛି ତା ଉପରେ ନିହାତି ଭାବରେ ନଜର ରହିବ।
ନିହାତି ଭାବରେ ଦୀପ୍ତି, ପ୍ରତ୍ୟେକ ଥର ନିରଞ୍ଜନ ବନାମ ବଦ୍ରି ଯୋଉ ଲଢେଇ ହୁଏ, ରୋମାଞ୍ଚକର ପରିସ୍ଥିତି ସୃଷ୍ଟି ହୁଏ। ଯଦି ଆମେ 2019 ମସିହାର ନିର୍ବାଚନକୁ ମନେ ପକେଇବା, ତେବେ ନିରଞ୍ଜନକୁ ଏଠାରେ ଗୋଟାଏ ଜାଗାରେ ମାଡ଼ ହୋଇଥିଲା। ତାପରେ ପରେ ସାଧାରଣତଃ ରାଜ୍ୟରେ ଚର୍ଚ୍ଚା ହୋଇଥିଲା ଏଇ ନିର୍ବାଚନ ମଣ୍ଡଳୀକୁ ନେଇକି। କିନ୍ତୁ ଚଳିତ ଥର ନିରଞ୍ଜନ ଯେହେତୁ ଲଢୁନାହାନ୍ତି, ନିହାତି ଭାବରେ ବିଜେପିରେ ଜଣେ ଭେଟରାନ ଲିଡରଙ୍କର ଆବଶ୍ୟକତା ରହିଛି, ଯାହା ଫଳରେ ଏଠି ଲଢେଇ ଦେଖିବାକୁ ମିଳିପାରିବ, ନଚେତ ଗୋଟେ ପାଖିଆ ଲଢେଇ ଏଠାରେ ହବ। ତେଣୁ ବିଜେପିକୁ ମଧ୍ୟ ସମସ୍ତେ ଅନେଇକି ବସିଛନ୍ତି କାହାକୁ।
ବିଲକୁଲ, ସମସ୍ତଙ୍କ ନଜର ରହୁଛି ବିଜେପି କେତେବେଳେ ତାଙ୍କର ପ୍ରାର୍ଥୀ ଘୋଷଣା କରିବ ଏବଂ ତାପରେ ଗୋଟେ ଦମଦାର ଲଢ଼େଇ ଏଠାରେ ଦେଖିବାକୁ ମିଳିବ, ଏକଥା ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।